ଫାଷ୍ଟ ପ୍ରଥମେ ଗୋଟେ ସାଙ୍ଗଟାକୁ ଏମିତି ବାଛିବ ଯିଏ ତମ ସବୁ ମାନେ ସବୁ କାମରେ କି ଯେଉଁଥିରେ ହେଲେ ବି ସପୋର୍ଟ ଫାଷ୍ଟ କରୁଥିବ। ତାପରେ ତାର ଦୁଃଖରେ ବି ତମେ ସାଥ ଦେଉଥିବ, କାରଣ ଯାହା ବି ହେଲେ ତାକୁ ବେଷ୍ଟ ଫ୍ରେଣ୍ଡ କରିବ ମାନେ ବେଷ୍ଟ ଫ୍ରେଣ୍ଡର ମହତ୍ଵ ହେଉଛି ତାକୁ ସାହାଯ୍ୟ କରିବା, ଯେକୌଣସି କାମରେ ବି ତାକୁ ଫାଷ୍ଟ ସାହାଯ୍ୟ କରିବ। ତାପରେ ପାଠ ପଢ଼ାରେ ବି ସିଏ ମୋତେ ବହୁତ ହେଲ୍ପ କରେ ଆଉ ମୁଁ ବି ତାକୁ ବହୁତ ହେଲ୍ପ କରେ। ଯାହା ବି କିଛି ହେଲେ ଆମେ କନଫରେନ୍ସ କଲ୍ରେ କିମ୍ବା ଯେକୌଣସି ବାଟରେ ବି ଆମେ ତାକୁ ସଲ୍ଭ କରିକି ତାକୁ ପରୀକ୍ଷାରେ ଏକ୍ଜାମରେ ବି ସେଇଟା ପଡ଼େ, ଆମେ ବହୁତ ମାନେ ଫ୍ରେଣ୍ଡଲି ମିଶିକି ଆମେ ତାକୁ ସଲ୍ଭ କରୁ। ତାପରେ କଲେଜ ବି ସାଙ୍ଗ ହେଇକି ଆମେ ଆସୁଛୁ। ମାନେ ଯେତେବେଳେ ପଇସାର କି ଆଉ କୌଣସି ମାନେ ଜରୁରୀ ପରିସ୍ଥିତିରେ ବି ସେ ମୋତେ ସାହାଯ୍ୟ କରେ, ମୁଁ ବି ତାକୁ ସାହାଯ୍ୟ କରେ। ଆଉ କ'ଣ କହିବି?
ତମ ବେଷ୍ଟ ଫ୍ରେଣ୍ଡ କିଏ?
ସେଇଟା ମୁଁ ଆଉ କହିନି। ଆମେ ତ ବହୁତ ମଜା କରୁଛୁ, କାରଣ କଲେଜ ଏବେ ଖୋଲିଲେ ନୂଆ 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 ଯେହେତୁ ସାଙ୍ଗମାନେ ବି ବହୁତ ମାନେ କିଛି ଦିନ ପରେ ଦେଖା ହେଲେ, ତଥାପି ମାନେ ସେଇଟା କହିବାକୁ ବି ମାନେ ଏକ୍ସପ୍ଲେନ୍ ବି କରିହେବନି କେତେ ଖୁସି ଅଛି ମୁଁ।
ବହୁତ ଏକ୍ସାଇଟମେଣ୍ଟ।
ହଁ, ଆଉ ବହୁତ ମଜା ବି କରୁଛୁ ବହୁତ ଆମେ ସାଙ୍ଗମାନେ।
କଣ ମଜା କରୁଛ?
କିଏ ଖଟା ଆଣିଲେ କାହାକୁ ମାନେ ଛଡ଼େଇ ଛଡ଼େଇ ଖାଉ, ମାନେ ଏତେ ମଜା କହିହେବନି ବି।
ଆଉ ତମେ କୁହ, ତମ ନାଁ କଣ? ତମେ?
ମୋ ନାଁ ଆସମାରାଣୀ ସାହୁ। ମୁଁ RD student, +2 second year commerce. ମୋ ସାଙ୍ଗ ବିଷୟରେ କହିଲେ ସରିବନି। ମୋ ବେଷ୍ଟ ଫ୍ରେଣ୍ଡ ଏଇଠି ଛିଡ଼ା ହେଇଛି।
ଆସିଯାଅ ଆସିଯାଅ ବେଷ୍ଟ ଫ୍ରେଣ୍ଡ। ଆଚ୍ଛା କୁହ, ବେଷ୍ଟ ଫ୍ରେଣ୍ଡ ନାଁ କଣ?
ମୋ ବେଷ୍ଟ ଫ୍ରେଣ୍ଡ ନାଁ ସୁଚିସ୍ମିତା ପଢ଼ିଆରୀ। ସ୍କୁଲ ବେଳୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ। ମାନେ ଆମେ ଆଜି ଯାଏଁ ଗୋଟେ ମାନେ ଇଚ୍ଛା ବି ଥିଲା ଦଶମ ପରେ ଯେଉଁ କଲେଜ ଆସିବ ଯେମିତି ଆମେ ମିଶିକି ହିଁ ପଢ଼ିବୁ, ମାନେ ଅଲଗା ନ ହବୁ। ତଥାପି ଆମେ ଅଲଗା ହେଲୁନୁ, ମିଶିକି ପଢ଼ୁଛୁ। କହିବାକୁ ଗଲେ ବହୁତ ଭଲ, ମାନେ ଏତେ ସେ ଭଲ ମୁଁ କହିପାରିବିନି, ବହୁତ ଭଲ। ସେ ବହୁତ ମିଶେ ମୋ ସାଙ୍ଗରେ, ସବୁଥିରେ ମୋତେ ସେ ସାହାଯ୍ୟ କରେ। ଏମିତି କୌଣସି ଇଏ ନାହିଁ ଯେ ଦୁଃଖରେ ବି ମୋ ସହିତ ଦୁଃଖୀ ହୁଏ, ସୁଖରେ ବି ମୋ ସହିତ ସୁଖୀ ହୁଏ ସିଏ।
ଆଚ୍ଛା, ତମେ କାହିଁ ଭାବିଲ କି ସିଏ ହିଁ ମୋର ବେଷ୍ଟ ଫ୍ରେଣ୍ଡ ହେଇପାରିବେ, ଆଉ କେହି ହେଇପାରିବେନି?
ସମସ୍ତେ ହେଇପାରିବେ, ହେଲେ ଛୁଆଟି ବେଳୁ ଏମିତି ମିଶିଛି ଯେ ମାନେ ବେଷ୍ଟ ଫ୍ରେଣ୍ଡ ଭଳିଆ ପୁରା ସାଙ୍ଗ ଯେମିତି ବେଷ୍ଟ ଫ୍ରେଣ୍ଡ ଯେମିତି ଭଉଣୀ ଭଳିଆ ଘରକୁ ଆସେ ଇଏ କରେ ମାନେ ମୋ
ତମର ଏମିତି କିଛି ମୋମେଣ୍ଟ ହେଇଛି କି ତମେ ଦି ଜଣ ମିଶିକି କୁଆଡେ ବୁଲି ଯାଇଛ, ମାନେ ବହୁତ ମେମୋରିଜ?
ହଁ, ମୋ ବର୍ଥଡେରେ ବହୁତ ଜୋରେ ବର୍ଷା ହେଉଥାଏ। ଏତେ ବର୍ଷା ହେଉଥାଏ, ଏମିତି ଓଦା ହେଇକି ମୁଣ୍ଡରୁ ପାଣି ଝରୁଥାଏ, ଡ୍ରେସ୍ ପୁରା ଓଦା। ସେଇଥିରେ ବି ମୋ ପାଇଁ କେକ୍ ନେଇକି ଆସିଥିଲା। କେହି ରାଜି ହେଲେନି କାଟିବା ପାଇଁ, ତଥାପି ଏତେ ଓଦାରେ ସେ ଆଣିଥିଲା, ମୁଁ ବି ଓଦା ହେଇକି ଯାଇଥିଲି। ମାନେ ସେ ଦିନକୁ ତ କେବେ ଭୁଲି ପାରିବୁନୁ ଆମେ ବହୁତ। ସେ
ଆଚ୍ଛା, ତାଙ୍କ ପାଇଁ ଦିପଦ କିଛି କୁହ, ମାନେ ତମ ହାର୍ଟରୁ।
ହାର୍ଟରୁ ଜୀବନ ସାରା ଏମିତି ବେଷ୍ଟ ଫ୍ରେଣ୍ଡ ହେଇକି ଆମେ ରହିବୁ, କେବେ ତ ଭୁଲି ହବନି ତାକୁ।
ଆଚ୍ଛା, ତମେ ଯେମିତି କହିଲ କି ତମେ ଆଗକୁ ବାଛିଛ କି ଆମର ଯୋଉଠି ଏକା ସାଙ୍ଗରେ ଆସିବ, ଯଦି ତମର ଏକା ସାଙ୍ଗରେ ନ ଆସିବ, ଅଲଗା ଅଲଗା ହେଇଗଲା?
ତ ସେଇଟା ହେଉଛି ଯେହେତୁ ଆମର ନିଜର ଭବିଷ୍ୟତ କଥା, ତ ସିଏ ବି ଯେଉଁଠି ପଢ଼ିବ, ଯେଉଁଠି ରହିବ, ଭଲରେ ରହୁ। ଆମର କଣ୍ଟାକ୍ଟ ତ ଆଜିକାଲି ଯୁଗ ଯାହା ହେଲାଣି ସମସ୍ତଙ୍କର ରହୁଛି, ଯେହେତୁ ଫୋନ୍ ଅଛି, ତ ଯେତେ ଯୁଆଡ଼େ ଦୂରରେ ଗଲେ ବି ଫୋନ୍ ଅଛି, ଦେଖା ହବ, ଏମିତି ଆଉ ଚାଲିବ। କିନ୍ତୁ କଟିବନି ଫ୍ରେଣ୍ଡସିପ୍ଟା କେବେ ଆଉ।
ଆଚ୍ଛା, ତମ ଫ୍ରେଣ୍ଡସିପ କେତେ ବର୍ଷ ହେଲାଣି?
ଆମର 8 ବର୍ଷ ହେଇଗଲାଣି ଫ୍ରେଣ୍ଡସିପ୍।
ଆଚ୍ଛା, ତମେ ଫ୍ରେଣ୍ଡସିପ ଡେ କେମିତି ସେଲିବ୍ରେଟ କର?
ବହୁତ ଧୁମଧାମରେ। ଆମେ ସେଦିନ ଘରୁ ପଇସା ନେଇକି ଆସିଥାଉ, ସେ ପଇସା ଆଣିବ, ମୁଁ ଆଣିବି, ମିଶିକି ଖାଇବୁ ଏଇଠି, ବହୁତ ଏନ୍ଜୟ କରୁ।
ହଁ। ଆଚ୍ଛା, ତମେ ତାଙ୍କ ବର୍ଥଡେ କେମିତି ସେଲିବ୍ରେଟ କରିଥିଲ ଟିକେ ଏକ୍ସପ୍ଲେନ କରିବ?
ବାର୍ଥଡେରେ ସେଦିନ ହଠାତ୍ ବର୍ଷା ହେଲା ଜୋରେ, ଆଉ ମୁଁ ସାଙ୍ଗମାନଙ୍କୁ କହିଥିଲି ମିଶିକି କେକ୍ କାଟିବା ବୋଲି, ସେମାନେ କେହି ଆସିଲେନି ବର୍ଷା ହେଲା ଯେହେତୁ। ତାପରେ ମୁଁ ଆକୁ କହିଦେଇଥିଲି ଯେ ତୋ ବାର୍ଥଡେଟା ମୁଁ କରିବି ଯେମିତି ହେଲେ ନିଶ୍ଚିନ୍ତ। ତାପରେ ମୁଁ ନିଜେ ଓଦା ହେଇକି, ବର୍ଷା ଜୋରେ ହେଉଥିଲା, କେକ୍ ଫେକ୍ ସବୁ ଓଦା ହେଇଯାଇଥିଲା, ହେଲେ ବି ମୁଁ କେକ୍ ଆଣିକି କାଟିଲି।
କୋଉଠି କାଟିଲ?
ପାର୍କରେ।
ପାର୍କରେ?
ଆଜ୍ଞା।
ବର୍ଷାରେ ଓଦା ହେଇ ପାର୍କରେ କାଟିଲ?
ଆଜ୍ଞା।
ଆଉ ସେଇ ଅନୁଭୂତିଟା ତମର କେମିତି ଥିଲା କି ହଁ ଆମେ ଏତେ ଓଦା ହେଇଯାଇଛୁ, କେକ୍ କାଟିବା କଥା କି କେକ୍ ନ କାଟିବା କଥା?
ଡର ତ ଲାଗୁଥାଏ, ଘରେ ପାଟି କରିବେ, ତଥାପି
ବହୁତ ଘରେ ପାଟି କରିବେ କାଳେ, ସେଇଥିପାଇଁ ବହୁତ କାଟି କାଟିକି କଲୁ।
ଆଚ୍ଛା, ତ ଯେତେବେଳେ ତମର ଟେନ୍ଥରେ ସମସ୍ତଙ୍କର ସମାନ ମାର୍କ ରୁହେନି, ଉପର ତଳ ଯାହା ହେଇକି ଥାଏ, ତ କାହାର ଫାର୍ଷ୍ଟ ସିଲେକ୍ଟ ହେଇଥିଲା, ତାପରେ କାହାର ସେକେଣ୍ଡ ସିଲେକ୍ଟ ହେଲା, କିଏ କାହା ପାଇଁ ୱେଟ୍ କରିଥିଲା?
ଆଜ୍ଞା। ୟାର ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଥିଲା ଏଇଠି, ମୋର ପଛରେ ହେଲା। ତାପରେ ଇଏ ମୋତେ ବହୁତ ୱେଟ୍ କରିଥିଲା ଯେ ମିଶିକି ଆମେ ଗୋଟେ କଲେଜରେ ପଢ଼ିବା ପାଇଁ। ତାପରେ ମୁଁ ଠାକୁରଙ୍କୁ ଡାକୁଥିଲି ଏମିତି ମୋର ହେଇଯାଉ ଏ କଲେଜଟା, ହେଇଗଲା ସେକେଣ୍ଡ ସିଲେକ୍ସନରେ।
ଆଚ୍ଛା, ତମେ ଯେହେତୁ ସେ ତମର ବେଷ୍ଟ ଫ୍ରେଣ୍ଡ, ତାଙ୍କ ପାଇଁ ଦିପଦ କିଛି କୁହ କି ତମର ମୋ ଫ୍ରେଣ୍ଡସିପ ଆଗକୁ ଚାଲୁ, ଆମେ ଆଗକୁ ଏମିତି ମିଶିକି ରହୁ, କିଛି ଯାହା ଅପ୍ସ ଆଣ୍ଡ ଡାଉନ୍ସ ଅଛି ତାଙ୍କୁ ମିଶିକି ସମାଧାନ କରୁ, କୁହ।
ଫ୍ରେଣ୍ଡସିପ୍ ଆମେ ଏମିତି ଜୀବନ ସାରା ରଖିଥିବୁ, ଯୋଉଠି ବି ଥିଲେ ବି, ଯେତେ ଦୂରେ ଥିଲେ ବି, ଆମେ ସବୁବେଳେ ତା ଜନ୍ମ ହେଇଛି ମାନେ ତା ସହିତ ଯେମିତି ହେଲେ ରହିବି ମିଶିକି। ଆମେ ଯେମିତି
ଯେହେତୁ ଆମେ ଫ୍ରେଣ୍ଡସିପ୍ ମାନେ ଏମିତି ନୁହଁ, ବେଷ୍ଟ ଫ୍ରେଣ୍ଡ ମାନେ ଏମିତି ଜଣେ ଜଣକୁ କରିବା ଦରକାର ଯିଏ ଦୁଃଖରେ ବି ଦୁଃଖୀ ହେବ, ସୁଖରେ ବି ସୁଖୀ ହେବ। ଖାଲି ନୁହଁ ଯେ ସୁଖରେ ହସିଦେବ, ଦୁଃଖ ବେଳେ କାନ୍ଦିବାକୁ ପଡ଼ିବ ବୋଲି ପଳେଇବ। ଏମିତି ବେଷ୍ଟ ଫ୍ରେଣ୍ଡ କର ଯିଏକି ଦୁଃଖରେ ବି ଦୁଃଖୀ ହେବ, ସୁଖରେ ବି ସୁଖୀ ହେବ। ଆମ ଭଳିଆ ଏମିତି ସବୁଦିନ ପାଇଁ ବେଷ୍ଟ ଫ୍ରେଣ୍ଡ ହେଇ ରହିବ। Thank you.
Happy friendship day.